କ୍ରିକେଟର ପ୍ରଥମ ପ୍ରସଙ୍ଗ ରହିଛି କିଏ ଇନ୍ କିଏ ଆଉଟ୍। ଅର୍ଥାତ୍ ବୁଧବାର ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ଟକ୍କର ହେବ। ନଟିଂହୋମରେ ଖେଳାଯିବ ଏ ମ୍ୟାଚ୍। ତେବେ ମଇଦାନରେ ଟିମ୍ କୋହଲି ଏବଂ ଟିମ୍ ଜୋ ରୁଟ୍ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଭାରତୀୟ ଟିମ୍ର ପ୍ଲେଇଂ 11ରେ କେଉଁମାନେ ସାମିଲ ରହିବେ, କିଏ ଇନ୍ ହେବେ, କିଏ ଆଉଟ୍ ହେବେ, ରୋହିତଙ୍କ ସହିତ କିଏ ଓପନିଂ କରିବେ, ତା ଉପରେ ନଜର ରହିଛି। ତେବେ ଆହତ କାରଣରୁ ପ୍ରଥମ ଟେଷ୍ଟରୁ ମୟଙ୍କ ଅଗ୍ରୱାଲ ବାଦ ପଡ଼ିଛନ୍ତି। ଶୁଭମନ ଗିଲ୍ ମଧ୍ୟ ସିରିଜରୁ ଆଉଟ୍ ହୋଇଛନ୍ତି। ତେବେ ରୋହିତଙ୍କ ସହିତ ମଇଦାନକୁ ଓହ୍ଲାଇ ପାରନ୍ତି ଲୋକେଶ ରାହୁଲ। ଅଭିମନ୍ୟୁ ଈଶ୍ୱରଙ୍କ ଉପରେ ମଧ୍ୟ ନଜର ରହିଛି। ପୃଥ୍ୱୀ ଶୋ, ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଗସ୍ତରେ ଯାଇଥିଲେ ମଧ୍ୟ ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ ବୋଲି ସୂଚନା ଆସୁଛି। ସେମାନେ ପ୍ରଥମେ କ୍ୱାରେଣ୍ଟିନ୍ରେ ରହିବେ। ତେଣୁ ଅଭିଜ୍ଞ କେଏଲ୍ ରାହୁଲକୁ ସୁଯୋଗ ମିଳିପାରେ। ଚଳିତ ବର୍ଷ ଆରମ୍ଭରେ ଭାରତ ଗସ୍ତରେ ଆସି ଟେଷ୍ଟରେ ପରାଜୟର ମୁହଁ ଦେଖିଥିଲା ଇଂଲଣ୍ଡ। 3-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏବେ ସ୍ୱଦେଶୀ ମାଟିରେ ଭାରତଠାରୁ ବଦଲା ନେବା ଲକ୍ଷ୍ୟ ରହିଛି ଇଂଲଣ୍ଡ। ତେବେ ଏଥର ବିନା ବେନ୍ ଷ୍ଟୋକ୍ସରେ ମଇଦାନକୁ ଓହ୍ଲାଇବ ଇଂଲିଶ ବାହିନୀ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ଶ୍ରୀ ସମ୍ବିତ ମହାପାତ୍ର। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ତେବେ କାଲିର ମ୍ୟାଚ୍ ଆରମ୍ଭ ହେଉଛି, ସିରିଜ ଆରମ୍ଭ ହେଉଛି ସାର୍, ତ ପ୍ରଥମ ମ୍ୟାଚ୍ରୁ କ'ଣ ଲକ୍ଷ୍ୟ କରିବା? ଟିମ୍ ପ୍ଲେଇଂ 11ରେ କିଏ କିଏ ସାମିଲ ହେବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏ ସିରିଜର ଟୋନ କଣ ହବ, ଏ ସିରିଜର କୁଆଡକୁ ଗତି କରିବ, ଧାରା କଣ ହବ, ତାହା ଆଣ୍ଡରସନଙ୍କ 2 ଦିନ ତଳର ବକ୍ତବ୍ୟରୁ ସ୍ପଷ୍ଟ ହୋଇସାରିଛି। ସେ କହିଛନ୍ତି, ଆମେ ଯଦି ଗ୍ରୀନ ପିଚ୍ କରୁ, ଆମେ ଯଦି ପିଚରେ କିଛି ଘାସ ଛାଡୁ, ତାହେଲେ ମାଇଣ୍ଡ କରିବେନି ଭାରତୀୟ ଖେଳାଳି ମାନେ। ସେ ଏହା କହିଛନ୍ତି, ବଡ ଚମତ୍କାର ଢଙ୍ଗରେ କଟାକ୍ଷ କରିଛନ୍ତି, ତା ସହିତ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେ ଆହ୍ୱାନଟି ହେଉଛି, ଆମେ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲୁ, ଭାରତକୁ ଯାଇଥିଲୁ ଟେଷ୍ଟ କରିବା ଖେଳିବା ପାଇଁ, ଆପଣ ଧୂଳିଆ ପିଚ୍ ବନେଇଥିଲେ, ଯୋଉଥିରେ ପ୍ରଥମ ଦିନରୁ ବଲ୍ ନଟୁ ହବା ଆରମ୍ଭ କରିଥିଲା। ତାରି ଭିତରେ ଆମକୁ ସଂଘର୍ଷ କରିବାକୁ ପଡିଲା ମ୍ୟାଚ ଖେଳିବା ସକାଶେ, ଆମେ ହାରିକି ଆସିଲୁ। ବର୍ତ୍ତମାନ ଆମ ଘରେ ଆପଣମାନେ ଆସିଛନ୍ତି, ଆପଣମାନେ ଭଲ କରିପାରନ୍ତି ନାହିଁ ବଲ୍ ସୁଇଙ୍ଗ ହଉଥିବା ଅବସ୍ଥାରେ, ପେସ୍ ଆଉ ସୁଇଙ୍ଗ ରେ ଆପଣମାନେ ଟିକେ ଦୁର୍ବଳ, ଆପଣଙ୍କ ବ୍ୟାଟିଂ ଟିକେ ଦୁର୍ବଳ, ତେଣୁ ଆମେ ସେମିତିଆ ବନେଇବୁ। କିନ୍ତୁ ଇଏ ପ୍ରଥମ କଥା ହଉଛି ଯେ ପାଞ୍ଚଟି ଯାକ ଟେଷ୍ଟ ମ୍ୟାଚରେ ଆପଣ ଦେଖିବେ, ମୋର କାହିଁ ମନେ ହଉଛି ଯେ ପୁରା ସବୁଜିମା ଭରା ବା ପେସ୍ ବୋଲିଂ ସହାୟକ, ସୁଇଙ୍ଗ ବୋଲିଂ ସହାୟକ ପିଚ୍ ଇଂଲଣ୍ଡ ବନେଇବ। ତେଣୁ ଇଏ ହଉଛି ପ୍ରଥମ ଇଏ। ଆଉ ଆପଣ ଯୋଉ ପଚାରୁଛନ୍ତି କିଏ ଖେଳିବେ, କିଏ ଖେଳି ପାରିବେ ନାହିଁ, ଠିକ କଥା, ଆପଣ ଯୋଉ ଯୋଉ ନାଁ ଗୁଡିକ ନେଲେ, ନିଶ୍ଚିତ ଭାବରେ ସେମାନେ ଚର୍ଚ୍ଚାରେ ରହିଛନ୍ତି। ରାହୁଲ ଆଉ ରୋହିତ ଓପନ କରିବେ। ହୁଏତ ହନୁମା ବିହାରୀ, ଯେପରି ଭାବରେ ହନୁମା ବିହାରୀ ଙ୍କୁ ମଧ୍ୟ ବ୍ୟାଟ୍ସମ୍ୟାନ ହିସାବରେ ମୁଁ ଭାବୁଛି ଟେଷ୍ଟରେ ଗ୍ରହଣ କରାଯିବ। ତେଣୁ ସେ ମଧ୍ୟ ଓପନିଂ କରିବା ପାଇଁ ସଶକ୍ତ। ଅତୀତରେ ମଧ୍ୟ ଯୋଉଠି ଆହ୍ୱାନ ମିଳିଛି ତା କରିକି ସେ ଦଳ ପାଇଁ ଓହ୍ଲେଇଛନ୍ତି ବା ଚେଷ୍ଟା କରିଛନ୍ତି ସେ ଭୂମିକା ତୁଲେଇବା ପାଇଁ। ତେଣୁ ସେ ମଧ୍ୟ ସେ ଭୂମିକା ଆସିପାରନ୍ତି। କିନ୍ତୁ ଈଶ୍ୱରଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ତାଙ୍କ ଯେତେବେଳେ ଦଳରେ ସେ ଗଲେ, ଯାହା ରିପୋର୍ଟ ଆସୁଥିଲା ଆପଣ ମନେ ପକାଇ ପାରିବେ, ସେତେବେଳେ ବିଶେଷ ଖୁସି ନଥିଲେ ଭାରତୀୟ ଦଳ। ସେମାନେ ପୃଥ୍ୱୀ ଶଙ୍କୁ ଚାହୁଁଥିଲେ ଶ୍ରୀଲଙ୍କାରୁ ଇଂଲଣ୍ଡ ଆସିବା ସକାଶେ, ଯାହା ଏବେ ହେଇଛି। କିନ୍ତୁ ସେ ହୁଏତ ଦ୍ୱିତୀୟ ଟେଷ୍ଟରୁ ସୂର୍ଯ୍ୟକୁମାର ଯାଦବ ଏବଂ ଶ ବୋଧେ ଆଭେଲେବଲ ହେବେ ସିଲେକ୍ସନ ସକାଶେ। ତେଣୁ ପ୍ରଥମ କଥା ହଉଛି ଯେ ଭାରତୀୟ ଯୋଉ ଚୟନ ହବ, ସେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ର ଫାଇନାଲରେ ହାରିଥିବା ଦଳ କିପରି ପ୍ରତ୍ୟାବର୍ତ୍ତନ କରୁଛି, କିଭଳି ପୁଣି ଥରେ ଏକ 5 ଦିନିଆ ରେଡ ବଲ୍ କ୍ରିକେଟକୁ ଜୋରଦାର ଭାବରେ ଆସୁଛି, ତାର ଇଏ ପ୍ରଥମ ପରୀକ୍ଷା।
ଓକେ, କିନ୍ତୁ ଶ୍ରୀ ସମ୍ବିତ ମହାପାତ୍ର, ଯେ ଆହତ ସମସ୍ୟା ଏବେ ଟିମ୍ ଇଣ୍ଡିଆକୁ କିପରି ଭାରି ପଡ଼ିବ?
ନିହାତି ଭାବରେ ଆହତ ଗୋଟେ ନିହାତି ଭାବରେ ସମସ୍ୟା। ଆପଣ ଯେତେବେଳେ ଗୋଟେ ସଶକ୍ତ ଦଳ ବିପକ୍ଷରେ ଖେଳିବା ପାଇଁ ଯାଉଛନ୍ତି ଏବଂ ଯୋଉଠି ଆପଣଙ୍କର ନିକଟ ଅତୀତର ରେକର୍ଡ ଆପଣଙ୍କର ଭଲ ନୁହେଁ, ଆପଣ ଗତ ଯଦି ମନେ, ମୋର ଯାହା ମନେ ପଡୁଛି, ପ୍ରାୟ 14ଟି ଟେଷ୍ଟରୁ ଆମେ 11ଟି ହାରିଛେ। ଲାଷ୍ଟ ସିରିଜ ଆମେ ମଧ୍ୟ ଅତି ଦୁର୍ବଳ ପ୍ରଦର୍ଶନ କରିକି ହାରିଛେ। ତେଣୁ ସେଭଳି ସ୍ଥିତିରେ ସେଭଳିଆ ଦଳ ବିପକ୍ଷରେ ଖେଳିଲା ବେଳେ ଏବଂ ଆମେ ଆମ ମନ ଭିତରେ ମଧ୍ୟ ରହିଛି ଯେ ଆମେ ସେଇଠି ଟେଷ୍ଟ ଚାମ୍ପିୟନସିପ ର ଫାଇନାଲ ହାରି ସାରିଛୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପେସ୍ ବୋଲିଂ ସହାୟକ ଦୃଷ୍ଟିରୁ। ତେଣୁ ସେଭଳି ସ୍ଥିତିରେ ଭାରତୀୟ ଖେଳାଳି ମାନଙ୍କ ଲାଗି ଯଦି 100% ଫିଟ୍ ଏବଂ ପ୍ରଥମ ଏକାଦଶ ଯଦି ଓହ୍ଲେଇଥାନ୍ତେ ଟେଷ୍ଟ ମ୍ୟାଚ ପାଇଁ, ତାହେଲେ ନିହାତି ଭାବରେ ଭଲ ହେଇଥାନ୍ତା। କିନ୍ତୁ କଣ କରାଯିବ, ଯାହା ସ୍ଥିତି ସେ ଅନୁସାରେ ଯିଏ ଶ୍ରେଷ୍ଠ ସେମାନଙ୍କୁ ନେଇକି ଆମେ ଓହ୍ଲେଇବାକୁ ପଡିବ, ସେମାନଙ୍କୁ ଧରିକି ଆମକୁ ଲଢେଇ କରିବାକୁ ପଡିବ।
ଆଜ୍ଞା ସାର୍, ରିଷଭ ପନ୍ତ ମଧ୍ୟ ବାଦ ପଡୁଛନ୍ତି, ତାକୁ ନେଇ କଣ କହିବେ?
ପନ୍ତ ଯେପରି ଭାବରେ କୋଭିଡ ସଂକ୍ରମିତ ଥିଲେ, ତାପରେ ଆସିକି ଯୋଗ ଦେଇଛନ୍ତି, ମୁଁ ଭାବୁଛି ସେଥିରେ ବିଶେଷ ଅଡୁଆ ନାହିଁ।
ଗୋଟେ ସସ୍ପେନ୍ସ ରହିଛି।
ଅଭିଜ୍ଞତା ନିହାତି ଭାବରେ ରିଦ୍ଧିମାନଙ୍କ ସହିତ ରହିବ ଏବଂ ମୁଁ ଭାବୁଛି ଯେ
କିନ୍ତୁ ସାର୍, ମୟଙ୍କ ବାଦ ପଡ଼ିବା, ମୟଙ୍କ ଆଘାତ ଲାଗିବା ପରେ ବାଦ ପଡ଼ିବା, ତାକୁ ନେଇ କିଭଳି ଯଦି ଟିମ୍ରେ ସାମିଲ ଥାନ୍ତେ, ବୋଧେ ଆମେ ଆଶା କରିପାରିଥାନ୍ତେ ଯେ ଗୋଟିଏ ଭଲ ମ୍ୟାଚ୍ ବା ଆମେ ୱିନିଂ ସିଚୁଏସନ ଦେଖିପାରିବା ମଧ୍ୟ ବିଦେଶ ମାଟିରେ।
ମୟଙ୍କ ଅଗ୍ରୱାଲ ନିହାତି ଭାବରେ ସେ ଥିଲେ ତ ନିହାତି ଭାବରେ ଓପନ କରିଥାନ୍ତେ, ସେଥିପାଇଁ ତାଙ୍କୁ ଫିଟ୍ କରାଯାଉଥିଲା। କିନ୍ତୁ କଣ କରାଯାଇପାରିବ, ନେଟ୍ସରେ ବେଳେ ବେଳେ ଦୁର୍ଭାଗ୍ୟଜନକ କଥା ଘଟେ, ସେ ଘଟିଛି ଏବଂ ସେଥିରେ ଆମକୁ ତା ସହିତ ଆମକୁ ଯିବାକୁ ପଡିବ। ଏବଂ ମୁଁ ଚାହିଁବି ଯେ ଜଲ୍ଦି କେମିତି ସେ ଫିଟ୍ ହେଇକି ବାକି ଆଉ ଚାରୋଟି ଟେଷ୍ଟ ମ୍ୟାଚ୍ ପୁଣି ଖେଳିବାକୁ ରହିଛି, ସେ ଲମ୍ବା ସିରିଜ ରହିଛି ଇଂଲଣ୍ଡ ବିପକ୍ଷରେ, ତେଣୁ ସେ ମଧ୍ୟ ଜଲ୍ଦି ଫିଟ୍ ହେଇକି ଫେରିବାକୁ ପଡିବ ଭାରତୀୟ ଦଳକୁ। ସବୁବେଳେ ଯେତେବେଳେ ଆପଣଙ୍କର ପ୍ରମୁଖ ଖେଳାଳି ମାନେ ଯେତେବେଳେ ଫିଟ୍ ରହିପାରିବେ ବା ସତେଜ ରହିଥିବେ, ସେତେବେଳେ ନିଶ୍ଚିତ ଭାବରେ ଖେଳିବା ବେଳେ ଟିକେ ସୁବିଧା ହୁଏ। କିନ୍ତୁ ଅତୀତରେ ଆମେ
ଓକେ ସାର୍, ମିଡିଲ ଅର୍ଡରକୁ ନେଇ କିଭଳି କ'ଣ କହିବେ? ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତ ମଧ୍ୟ ଯଦି ଟିମ୍ରେ ରହିଲେ, ତାହେଲେ ଏଇ ତିନି ଜଣ ମିଡିଲ ଅର୍ଡରକୁ ସମ୍ଭାଳିବେ।
ରାହାଣେ ତ ଫିଟ୍ ହେଇଛନ୍ତି ବୋଲି ଗତକାଲିଠୁ ସେ ଦର୍ଶେଇ ସାରିଛନ୍ତି, ତେଣୁ ରାହାଣେଙ୍କୁ ନେଇକି କିଛି ବିପଦର କଥା ନାହିଁ। ଚେତେଶ୍ୱର ପୂଜାରାଙ୍କୁ କିନ୍ତୁ ଗୋଟେ ବଡ ଆହ୍ୱାନ। ଚେତେଶ୍ୱର ପୂଜାରାଙ୍କ ଉପରେ ଆମେ ବହୁତ ଭରସା କରିଥିଲୁ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ବେଳେ, ବିଶେଷ ରନ୍ ପାଇଲେନି। ବିରାଟ କୋହଲି ମଧ୍ୟ ବଡ ଇନିଂସ ଆମେ ଆଶା କରୁଥିଲୁ, ସେଭଳି ପାଇଲୁ ନାହିଁ। ତେଣୁ ଇଂଲଣ୍ଡ ମାଟିରେ ବିରାଟ କୋହଲିଙ୍କ ପାଖରୁ ମଧ୍ୟ ଏକ ବଡ ଇନିଂସର ଆବଶ୍ୟକତା ରହିଛି, କାରଣ ସିଏ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ, କେବଳ ଅଧିନାୟକ ଭାବରେ ନୁହେଁ, ବ୍ୟାଟ୍ସମ୍ୟାନ
ଅନେକ ମ୍ୟାଚରେ ସେଞ୍ଚୁରୀ ବି ଦେଖିବାକୁ ମିଳିନି ଶ୍ରୀ ସମ୍ବିତ ମହାପାତ୍ର।
ମିଳିନାହିଁ। ଏବଂ କୁହାଯାଉଛି ଯେ ଯଦି ଗୋଟିଏ ଶତକ ଅର୍ଜନ କରନ୍ତି, ରିକି ପଣ୍ଟିଙ୍ଗଙ୍କର କ୍ୟାପ୍ଟେନ ଭାବରେ ରହିଥିବା ଆନ୍ତର୍ଜାତିକ ଶତକ ର ରେକର୍ଡକୁ ପାର କରିବେ ବିରାଟ କୋହଲି। ମୁଁ ସେଇଥିପାଇଁ କହୁଥିଲି ଜଣେ ଖେଳାଳି ଭାବରେ ମଧ୍ୟ ବଡ ଆହ୍ୱାନ ବିରାଟ କୋହଲିଙ୍କର। ଗତ ସିରିଜରେ ମଧ୍ୟ ବିଶେଷ ଖେଳି ନଥିଲେ ଯେତେବେଳେ ଭାରତ ଯାଇଥିଲା ଇଂଲଣ୍ଡ ଖେଳିବା ସକାଶେ। ତେଣୁ ଆପଣ ସବୁ ଜାଗାରେ ରନ୍ କରିବା ଦରକାର ଯେତେବେଳେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ହିସାବରେ ଆପଣ ଅଭିହିତ ହଉଛନ୍ତି, ଯେତେବେଳେ ଆଗୁଆ ଖେଳାଳି ହିସାବରେ ଆପଣ ଅଭିହିତ ହଉଛନ୍ତି। ତେଣୁ ଏକ ପରୀକ୍ଷା ନିହାତି ଭାବରେ ଅଧିନାୟକ ଭାବରେ ଯେତେ ନୁହେଁ, ଖେଳାଳି ଭାବରେ ମଧ୍ୟ ତତୋଧିକ ରହିଛି ବିରାଟ କୋହଲିଙ୍କ ପାଇଁ ଏଇ ଟେଷ୍ଟ ସିରିଜ।
ଓକେ, ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଟିମ୍ରେ ସ୍ଥାନ ମଧ୍ୟ ଯେ ଅଲରାଉଣ୍ଡର ଭାବରେ କାହାକୁ ସ୍ଥାନ ମିଳିବ ଭାବୁଛନ୍ତି?
ଆମେ ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଉପସ୍ଥିତି ନିହାତି ଭାବରେ, ଦୁଇ ଜଣ ଯାକ ସଶକ୍ତ। ଆମେ ଦେଖିଲେ, ସବୁଠି ଦେଖିଲେ, ଅଷ୍ଟ୍ରେଲିଆରେ ମଧ୍ୟ ଦେଖିଲେ, ଯୋଉଠି ସୁଯୋଗ ପାଇଛନ୍ତି ସେମାନେ ଭଲ କରିଛନ୍ତି। ଏଠି ଇଂଲଣ୍ଡ ବିପକ୍ଷ ସିରିଜ କଥା ମନେ ପକାନ୍ତୁ, ଭଲ କରିଛନ୍ତି ଦୁଇ ଜଣ ଯାକ। ତେଣୁ ସେଇ କ୍ଷମତା ବ୍ୟବହାର ନିହାତି ଭାବରେ ହେବ। କିନ୍ତୁ ଯୋଉ ପେସ୍ ବୋଲିଂ ସହାୟକ ପିଚରେ ଜଣେ ପେସ୍ ବୋଲର ବା ପେସ୍ ବୋଲିଂ କରିପାରୁଥିବା ଆଉ ବ୍ୟାଟିଂ ମଧ୍ୟ ଲୋଅର ଅର୍ଡରରେ ଆସି ପାରୁଥିବା ସେଭଳିଆ ଖେଳାଳି ହଠାତ୍ ଆମ ପାଖରେ ବର୍ତ୍ତମାନ ଉପଲବ୍ଧ ନାହାନ୍ତି। ଆମେ ଧରନ୍ତୁ କହିପାରିବା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା, କିନ୍ତୁ ଉପଲବ୍ଧ ନଥିବା ଅବସ୍ଥାରେ ଆମେ କରିବା କଣ? ତେଣୁ ଯାହା ଯୋଉମାନେ ଆମକୁ ଅଛନ୍ତି ସେମାନଙ୍କୁ ନେଇକି ଆମକୁ ଖେଳିବାକୁ ପଡିବ। ମୋର କାହିଁକି ବିଶ୍ୱାସ ହଉଛି ଯେ ଯେହେତୁ ଭାରତୀୟ ପେସ୍ ବୋଲର ମାନେ, ଆପଣ ମନେ ପକାନ୍ତୁ, ଟେଷ୍ଟ ଚାମ୍ପିୟନସିପ ର ଫାଇନାଲରେ ନ୍ୟୁଜିଲାଣ୍ଡ ବୋଲର ମାନଙ୍କ ତୁଳନାରେ ଟିକେ ଟିକେ କମ ଦୁର୍ବଳ ଭଳିଆ ମନେ ହେଇଥିଲେ, କାରଣ ସେମାନେ ଯେହେତୁ ବାହାରି ଯାଇକି ମ୍ୟାଚ ଜିତି ଯାଇଥିଲେ। ତେଣୁ ଆମର ପେସ୍ ଆଉ ସୁଇଙ୍ଗ ବୋଲର ମାନଙ୍କ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଥିଲା, ବିଶେଷ କରି ଇଶାନ୍ତ ଶର୍ମାଙ୍କ ବୁମରାଙ୍କ ପାଖରୁ। ତେଣୁ ଏଇ ଟେଷ୍ଟ ସିରିଜ ମଧ୍ୟ ଭାରତୀୟ ପେସ୍ ବୋଲିଂ ବାହିନୀ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ରହିଛି, କାରଣ ସବୁବେଳେ ଅନୁକୂଳ ଅବସ୍ଥାରେ ମଧ୍ୟ ଆପଣଙ୍କୁ ଗୋଟେ ରିଦିମରେ ବୋଲିଂ କରିବାକୁ ପଡେ। ଗୋଟେ ଅନୁକୂଳ ପରିବେଶ ପିଚରେ ମଧ୍ୟ ଖାଲି ଆପଣ ଫାଷ୍ଟ ବୋଲିଂ କରିବା, ଖାଲି ଜୋରରେ ପକେଇବା, ଖାଲି ବାଉନ୍ସ କରିଲେ ମଧ୍ୟ ଆପଣ ୱିକେଟ ପାଇବେ ନାହିଁ। ତାର ମଧ୍ୟ ତ ଲୟ ଦରକାର। ଆପଣ ମଧ୍ୟ ବ୍ୟାଟ୍ସମ୍ୟାନକୁ ଅଧିକ ଖେଳେଇବେ, ଷ୍ଟମ୍ପସ ଉପରେ ବଲ୍ ରହୁଥିବ ଆପଣଙ୍କର, ସେସବୁ ଲୟ ମଧ୍ୟ ଆବଶ୍ୟକ ଭାରତୀୟ ପେସ୍ ବୋଲରଙ୍କ ପାଇଁ। ତେଣୁ ଇଏ ମଧ୍ୟ ପେସ୍ ବୋଲରଙ୍କ ପାଇଁ ମଧ୍ୟ ଇଏ ଏକ ଚ୍ୟାଲେଞ୍ଜ ଟେଷ୍ଟ ସିରିଜ ଇଂଲଣ୍ଡର।
ସାର୍, ଇଶାନ୍ତ ଶର୍ମା କୁହନ୍ତୁ, ମହମ୍ମଦ ସାମି, ଜସପ୍ରୀତ ବୁମରା, କାଠୁ ଅଧିକ ଆଶା କରିପାରିବା ଯେ ଆମେ ଅଧିକ ୱିକେଟ୍?
ସାମି ନିହାତି ଭାବରେ ଏବଂ ଇଶାନ୍ତ ଶର୍ମା, କିନ୍ତୁ ବୁମରା ପ୍ରତ୍ୟାବର୍ତ୍ତନ କରିବା ଦରକାର। ପ୍ରତ୍ୟାବର୍ତ୍ତନ ଏଇଥିପାଇଁ କରିବା ଦରକାର, ଦଳ ବୁମରାଙ୍କର ସେଇ ଯୋଉ ଚମତ୍କାରିତା, ବୋଲିଂ ଚମତ୍କାରିତାର ନିହାତି ଆବଶ୍ୟକ କରୁଛି, ଯୋଉଠି ଆମେ ପାଇଲେ ନାହିଁ ଟେଷ୍ଟ ଚାମ୍ପିୟନସିପର ଫାଇନାଲରେ, ଯୋଉଥିପାଇଁ ଆମେ ହଇରାଣରେ ପଡିଲେ। ପ୍ରଥମରୁ ୱିକେଟ ଦବା କୁହନ୍ତୁ, ଯୋଡି ଭାଙ୍ଗିବାର କଥା କୁହନ୍ତୁ, ଏ ସବୁ ଜିନିଷ ନିକଟ ଅତୀତରେ ବୁମରା ହିଁ କରି ଆସିଥିଲେ। ତେଣୁ ବୁମରାଙ୍କ ଏକ ବଡ ପ୍ରତ୍ୟାବର୍ତ୍ତନ ନିହାତି ଭାବରେ ମୁଁ ଆଶା କରୁଛି। ଏବଂ ଯେପରି ଭାବରେ ଟେଷ୍ଟ ଚାମ୍ପିୟନସିପ ପରେ ଭାରତୀୟ ଦଳ ଛୁଟିରେ ଥିଲେ, ବିଶ୍ରାମ ନେଇଛନ୍ତି ଏବଂ ତାପରେ ସତେଜ ହେଇକି ଆସିଥିବେ ବୋଲି ମୁଁ ଭାବିବି। କିନ୍ତୁ ମନ
ଠିକ ଅଛି, କିନ୍ତୁ ନଟିଂହମର ପିଚକୁ ନେଇ କ'ଣ କହିବେ? ବଲ୍ କିଭଳି ସୁଇଙ୍ଗ କରିପାରେ ତାକୁ ନେଇ କମେଣ୍ଟ କ'ଣ ଦେବେ?
ମୁଁ କହିସାରିଛି ପ୍ରଥମରୁ ଜେମ୍ସ ଆଣ୍ଡରସନଙ୍କର ସେ ବକ୍ତବ୍ୟ ଯେ ଆମେ ଯଦି ପଡିଆରେ, ଆମେ ଯଦି ପିଚରେ ଅଧିକ ଘାସ ରଖୁ, ତାହେଲେ ଭାରତୀୟ ଖେଳାଳି ମାନେ କିଛି ବିରକ୍ତ ହବା ଉଚିତ ନୁହେଁ ବା କିଛି ଡରିବା ଉଚିତ ନୁହେଁ। ତେଣୁ କିଛି କହିବେ ନାହିଁ ବୋଲି କହିସାରିଛନ୍ତି।
ଓକେ, ତାହେଲେ ଟସ୍ ଉପରେ ସାର୍ ଗୋଟେ ଧ୍ୟାନ ରହିବ ମଧ୍ୟ।
ଟସ୍ ଉପରେ ନିହାତି ଭାବେ ଧ୍ୟାନ ରହିବ। ହୁଏତ ବିରାଟ କୋହଲି ପ୍ରଥମେ ଯଦି, ମୁଁ ଭାବିବି ଯେ ଯଦି ଆକାଶ ମେଘାଚ୍ଛନ୍ନ ବା ସେମିତି କିଛି ଅଧିକ ସତେଜତା ଭରା ପିଚ୍ ଦେଖନ୍ତି, ତାହେଲେ ହୁଏତ ବୋଲିଂ କରିବାକୁ ଚାହିଁବେ। ତାହେଲେ ପ୍ରଥମେ ବ୍ୟାଟିଂ କରିବା ପାଇଁ ହୁଏତ ବହୁତ ଥର ଭାରତୀୟ ଦଳ ଚେଷ୍ଟା କରନ୍ତି ପ୍ରଥମେ ବ୍ୟାଟିଂ କରିକି ଏକ ଭଲ ଆରମ୍ଭ ଦେଇକି ଚତୁର୍ଥ ଇନିଂସରେ ଇଂଲଣ୍ଡକୁ ଟିକେ ଅଡୁଆରେ ପକେଇବା ପାଇଁ। କିନ୍ତୁ ସବୁ ନିର୍ଭର କରିବ ଆସନ୍ତାକାଲିର ସକାଳ ଠିକ ମ୍ୟାଚ ପୂର୍ବରୁ। ମୁଁ ଭାବିବି ଯେ ଭାରତୀୟ ଦଳ ଏକ ଭଲ ଟିମ୍ ଚୟନ କରିବ, ଯୋଉ ସେଇ ଟିମ୍ ଚୟନରେ ଟିକେ ଅସୁବିଧା ଆମେ ଟେଷ୍ଟ ଚାମ୍ପିୟନସିପ ଫାଇନାଲରେ ଆମେ ଦେଖିଥିଲେ। ତେଣୁ ତାହା ଯେମିତି ଏଥର ନ ହବ ଏଇ ସିରିଜ ଆରମ୍ଭ ହେଲା ବେଳେ।
ଭାରତ ମାଟିରେ ଯେଉଁ ଇଂଲଣ୍ଡ ପରାଜୟର ବରଣ କରିଯାଇଛି, ବୋଧହୁଏ ଦେଶୀ ମାଟିରେ ସିଏ ମଧ୍ୟ ନିଶ୍ଚୟ ତାର ବିଜୟ ଧାରା ଆରମ୍ଭ କରିବାକୁ ଚାହିଁବ କାଲିର ପ୍ରଥମ ମ୍ୟାଚ୍ରୁ ମଧ୍ୟ। ଭାରତ ମଧ୍ୟ ଦେଶୀ ମାଟିରେ ଯେଉଁ କମାଲ ଦେଖାଇଛି, ବିଦେଶୀ ମାଟିରେ ମଧ୍ୟ ସେଇ କମାଲ ଦେଖାଉ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।